କୋରାପୁଟରେ 650 ବେଡ୍ ବିଶିଷ୍ଟ ନୂତନ ମେଡିକାଲ କଲେଜ ଏବଂ ହସ୍ପିଟାଲର ନୂତନ କୋଠାର ଲୋକାର୍ପଣ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏହାର ଉଦ୍ଘାଟନ କରିଛନ୍ତି। ଏହାପରେ ମେଡିକାଲ ପରିସର ବୁଲିଛନ୍ତି, ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀଙ୍କର କୋରାପୁଟ ଗସ୍ତର ଦ୍ୱିତୀୟ ଦିନ। ଏହାପରେ କୋରାପୁଟର ଡିଏଭି ମହାବିଦ୍ୟାଳୟରେ ସାଧାରଣ ସଭାରେ ଯୋଗଦେଇ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ଆୟୁଷ୍ମାନ ବୟବନ୍ଦନ ଯୋଜନାରେ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରିବାର କାର୍ଯ୍ୟକ୍ରମ ବି ରହିଛି। ପରେ କୋରାପୁଟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାର ବିକାଶକୁ ନେଇ ପ୍ରଶାସନିକ ଅଧିକାରୀମାନଙ୍କ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ସଭାସ୍ଥଳରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ନୂତନ କୋଠାର ଲୋକାର୍ପଣ ମଧ୍ୟ କରାଯାଇଛି। କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଏବଂ ଏହା ଭିତରେ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିଛନ୍ତି ଲୋକଙ୍କ ସମ୍ମୁଖରେ କେତେ ଉତ୍ସାହ, କିଭଳି ଦେଖୁଛନ୍ତି ଉଦ୍ଘାଟନ ସମାରୋହକୁ?
ମନିକା, ଦେଖନ୍ତୁ, ଲୋକଙ୍କ ମଧ୍ୟରେ ଆମେ ଦେଖୁଥିଲୁ ସକାଳୁ ସକାଳୁ ଆସିକରି ନାହିଁ ନଥିବା ଉତ୍ସାହ ଲାଗି ରହିଛି, କାହିଁକିନା 650 ଶଯ୍ୟା ବିଶିଷ୍ଟ ଯେପରି ଭାବେ ମେଡିକାଲ କଲେଜର ନୂତନ କୋଠାକୁ ଲୋକାର୍ପଣ କରିଛନ୍ତି, ତାହା କୋଉ ନା କୋଉଟେ କୋରାପୁଟ ଜିଲ୍ଲା କେବଳ ନୁହଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାସ୍ଥ୍ୟ ସେବାରେ କୋଉ ନା କୋଉଠି ଗୋଟେ ମାଇଲ ଖୁଣ୍ଟ ସାଜିବ। କାହିଁକିନା ଅନେକ ସମୟରେ ଅଭିଯୋଗ ହେଇ ଆସୁଛି, ଏଠାରେ ଆବଶ୍ୟକ ବେଡ୍ ନଥିବାରୁ ଡାକ୍ତରମାନେ ଏଇ ଯେଉଁ ରହିଛନ୍ତି ରୋଗୀମାନଙ୍କୁ, କ୍ରିଟିକାଲ ଯେଉଁମାନେ ପେସେଣ୍ଟ ରହିଛନ୍ତି ସେମାନଙ୍କୁ ବିଶାଖାପଟଣା ବା ଅନ୍ୟ ସ୍ଥାନକୁ ସେମାନେ ରେଫର କରିଦେଉଛନ୍ତି। ତେଣୁ ଏଥିରେ କୋଉଠି ନା କୋଉଠି ସୁଧାର ଆସିବ ବୋଲିକିରି ଜିଲ୍ଲାବାସୀ ବର୍ତ୍ତମାନ ଆଶା କରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ଆଜି ଦ୍ୱିତୀୟ ଦିନ ଗସ୍ତକୁ ନେଇ ସିଧାସଳଖ ଆପଣଙ୍କୁ ମୁଁ ଚିତ୍ର ଦେଖେଇବି। ମୁଁ ସ୍ଥାନୀୟ ଡିଏଭି କଲେଜର ଯେଉଁ ପଡ଼ିଆରେ ଯେଉଁଠିକି ଜନସଭା ଗୋଟେ ବର୍ତ୍ତମାନ କରାଯାଉଛି, ଯେଉଁଠିକି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ କାର୍ଡ ବଣ୍ଟାଯିବ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟାଯିବ, ସେହିପରି ଆୟୁଷ୍ମାନ ବୟୋବନ୍ଦନ ଯୋଜନା ଅଧୀନରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟାଯିବ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆପଣ ଦେଖିପାରୁଛନ୍ତି ମଞ୍ଚରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମଧ୍ୟ ଅଛନ୍ତି, ମତ୍ସ୍ୟ ଏବଂ ପଶୁ ସମ୍ପଦର ମନ୍ତ୍ରୀ ଯିଏ ରହିଛନ୍ତି ଗୋକୁଳାନନ୍ଦ ମଲ୍ଲିକ ଅଛନ୍ତି, ଜୟପୁର ଏବଂ ଲକ୍ଷ୍ମୀପୁର ବିଧାୟକ ଅଛନ୍ତି, କୋଟପାଡ଼ ଏବଂ କୋରାପୁଟ ବିଧାୟକଙ୍କୁ ମଧ୍ୟ ଆମେ ମଞ୍ଚରେ ଦେଖୁଛୁ। ସଭା କାର୍ଯ୍ୟ ଆଉ କିଛି ସମୟ ଆରମ୍ଭ ହେବ ଏବଂ ହିତାଧିକାରୀମାନଙ୍କୁ ଏଇ ଯେଉଁ ରହିଛି କାର୍ଡ ଗୁଡ଼ିକ ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ। ତା ସହିତ ଅପରାହ୍ନରେ ଜିଲ୍ଲାର ଯେଉଁ ରହିଛି କେନ୍ଦ୍ର ଏବଂ ଯେଉଁ ରହିଛନ୍ତି ରାଜ୍ୟ ସରକାରଙ୍କର ବିଭିନ୍ନ ଯେଉଁ ରହିଛି ବିକାଶମୂଳକ କାମର କେତେ ଲୋକଙ୍କ ପାଖରେ ପହଞ୍ଚି ତାକୁ ନେଇକରି ସମୀକ୍ଷା କରାଯିବ। ଗତକାଲି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ପାଖାପାଖି 6400 କୋଟିର ସ୍ୱତନ୍ତ୍ର ପ୍ୟାକେଜ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ଜିଲ୍ଲାବାସୀଙ୍କର ଆଜି ମଧ୍ୟ ଅପେକ୍ଷା ରହୁଛି ଆଉ କିଛି ନୂତନ କିଛି ପ୍ୟାକେଜ ବା ଯୋଜନା ଘୋଷଣା କରିବେ କି। ଜିଲ୍ଲାବାସୀ ଏହାକୁ ନେଇକରି କେତେ ଖୁସି ଆପଣ ଦେଖିପାରୁଥିବେ। ଜିଲ୍ଲାର ଯେଉଁ ରହିଛନ୍ତି କୋଣ ଅନୁକୋଣରୁ ଆପଣ ଦେଖିପାରୁଛନ୍ତି ମହିଳାମାନେ ଆସିଛନ୍ତି, ମା ମାନେ ଆସିଛନ୍ତି, କାହିଁକିନା ସେମାନେ ଗତକାଲି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ସେମାନେ ଟଙ୍କା ପାଇଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ପ୍ଲାକାର୍ଡ ସେମାନେ ପ୍ରଦର୍ଶନ କରୁଛନ୍ତି। କେତେ ଉତ୍ସାହିତ ରହିଛନ୍ତି ଏବଂ ଆକୁ ନେଇକି କଣ ପ୍ରଭାବ ପଡ଼ିଛି ଆଲୋଚନା କରିବା, ଟିକେ ମତାମତ ନେବା। ବରିଷ୍ଠ ବିଜେପି ସାମନ୍ତ ଆମ ସହିତ। ସାର୍, ମୁଖ୍ୟମନ୍ତ୍ରୀ ଆସି ପୂର୍ବରୁ ମଧ୍ୟ ଆସିଥିଲେ।
ନିଶ୍ଚିନ୍ତ ଭାବରେ ଗୋଟିଏ ପ୍ରକାର ଆପଣ ଯେମିତି କହିଲେ ଉତ୍ସାହିତ ପରିବେଶ ଏବଂ ଏହାରି ଭିତରେ ଲୋକେ ମଧ୍ୟ ଉତ୍ସାହିତ, କାରଣ କୋରାପୁଟରେ 650 ବେଡ୍ ବିଶିଷ୍ଟ ନୂତନ ମେଡିକାଲ କଲେଜ ଏବଂ ହସ୍ପିଟାଲର ଯେତେବେଳେ ନୂତନ କୋଠା ଲୋକାର୍ପଣ କରାଯାଇଛି, କୋରାପୁଟବାସୀ ଆଗକୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ବଡ଼ ସଫଳତା ପାଇପାରିବେ ବା ସୁବିଧା ପାଇପାରିବେ, ଏଥିପାଇଁ ଏହାକୁ ଉଦ୍ଘାଟନ କରାଯାଇଛି। ଆଉ ଏହି ଅବସରରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ସରିଛି। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଉଦ୍ଘାଟନ ସମାରୋହ ପରେ ଅଭିଭାଷଣ ମଧ୍ୟ ରଖୁଛନ୍ତି, ଯାହା ସୂଚନା ରହୁଛି। ଏବଂ ଏହାରି ଭିତରେ ତମାମ କାର୍ଯ୍ୟକ୍ରମର ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚି ଆଲୋଚନା କରିଛନ୍ତି। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହୋଇଥିଲେ।